କମ ବୟସରେ କାହିଁକି ନାରୀ ଆଜି ବିଧବା ହେଉଛି? ଏବେକାର କିଛି ମହିଳା ବିବାହ ପରେ ସିନ୍ଦୂର, ମଙ୍ଗଳସୂତ୍ର, ହାତରେ ଶଙ୍ଖା ନ ଲଗାଇବାର କାରଣ ନୁହେଁ ତ ଆଧୁନିକା ନାରୀ ଆଜି ବିବାହିତ ହୋଇ ବି ବିଧବା ରୂପ ଧାରଣ କରି ବୁଲୁଛି? ଏମିତି କରି କଣ ପରିଚୟ ଦେବାକୁ ଚାହୁଁଛି ଏବେକାର ଉଦ୍ଧତା କିଛି ଆଧୁନିକ ମହିଳାମାନେ? ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଆପଣମାନେ ନିଶ୍ଚିତ ରୂପରେ ସୋସିଆଲ ମିଡିଆରେ ଦେଖୁଥିବେ। ଅନେକ ନାରୀ ଅଛନ୍ତି, ଟିକେ ଟଙ୍କା ଲୋଭ ହୋଇଗଲା ପରେ ସେମାନେ ବିବାହିତ ହୋଇଥିଲେ ସୁଦ୍ଧା ନା ହାତରେ ଶଙ୍ଖା ପିନ୍ଧନ୍ତି, ନା ମଥାରେ ସିନ୍ଦୁର ଲଗାନ୍ତି, ନା ବେକରେ ମଙ୍ଗଳସୂତ୍ର ପିନ୍ଧନ୍ତି। ତେବେ ଏଭଳି ନାରୀମାନଙ୍କ ପାଇଁ କିଛି ବିରାଟ ବଡ ତଥ୍ୟ ଦେଇଛନ୍ତି। ତେବେ ସେ କିଏ ଆଉ କଣ କହିଛନ୍ତି, ନିଶ୍ଚିତ ରୂପରେ ସେ ଖବର ଉପରେ ନଜର ପକାଇବା। ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଯଦି ଏକ ମହିଳା ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧିବେନି, ତେବେ ସ୍ୱାମୀମାନେ କାହିଁକି ଆଗ୍ରହ ଦେଖାଇବେ? ଯଦି ମହିଳା ସିନ୍ଦୁର ଓ ମଙ୍ଗଳସୂତ୍ର ନ ପିନ୍ଧିବେ, ତେବେ ଗୋଟେ ସ୍ୱାମୀ କାହିଁକି ତା ସ୍ତ୍ରୀକୁ ଭଲ ପାଇବ? ଏପରି ଏକ ବୟାନ ଦେଇ ଏବେ ଚର୍ଚ୍ଚାରେ ମହାରାଷ୍ଟ୍ର ପୁନେ ଜିଲ୍ଲା କୋର୍ଟ। ବାସ୍ତବରେ ଏକ ଛାଡ଼ପତ୍ର ମାମଲାର ଶୁଣାଣି ବେଳେ ଏପରି ଏକ ଅଜବ ବୟାନ ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ପୁନେର ଓକିଲ ଅଙ୍କୁର ଆର୍, ଯିଏକି ଜାହାଗୀରଦାରଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଲିଙ୍କ, ଯାହାକି ଲିଙ୍କଡିନ୍ ଆପରେ ପୋଷ୍ଟ କରାଯାଇଥିଲା। ତେବେ ସେହି ଦମ୍ପତି ଏକ ଘରୋଇ ହିଂସା ମାମଲାରେ ମଧ୍ୟସ୍ଥତା ପାଇଁ ବିଚାରପତିଙ୍କର ସମ୍ମୁଖରେ ହାଜର ହୋଇଥିଲେ। ବିଚାରପତି ସେମାନଙ୍କୁ ବିବାଦର ସମାଧାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କରିବା ପାଇଁ ଉତ୍ସାହିତ କରିଥିଲେ। ବିଚାରପତି ମହିଳାଙ୍କୁ ପଚାରିଲେ, ମୁଁ ଦେଖିପାରୁଛି ଯେ ତୁମେ ମଙ୍ଗଳସୂତ୍ର, ବିନ୍ଦି ପିନ୍ଧି ନାହଁ। ଯଦି ତୁମେ ଜଣେ ବିବାହିତ ମହିଳାଙ୍କ ପରି ବ୍ୟବହାର କରୁନାହଁ, ତୁମେ ତୁମ ସ୍ୱାମୀ ତୁମ ପ୍ରତି କାହିଁକି ଆଗ୍ରହ ଦେଖାଇବେ? ଶୁଣାଣି ବେଳେ ବିଚାରପତି ଆହୁରି କହିଥିଲେ, ଯଦି ଜଣେ ମହିଳା ଭଲ ରୋଜଗାର କରନ୍ତି, ତେବେ ସେ ସର୍ବଦା ତାଙ୍କଠାରୁ ଅଧିକ ରୋଜଗାର କରୁଥିବା ସ୍ୱାମୀ ଖୋଜନ୍ତି ଏବଂ ତାଙ୍କଠାରୁ କମ ରୋଜଗାର କରୁଥିବା ବ୍ୟକ୍ତିଙ୍କ ସହିତ ସେମାନେ ସନ୍ତୁଷ୍ଟ ରୁହନ୍ତି ନାହିଁ। କିନ୍ତୁ ଯଦି ଜଣେ ଭଲ ରୋଜଗାର କରୁଥିବା ପୁରୁଷ ବିବାହ କରିବାକୁ ଚାହାନ୍ତି, ତାହେଲେ ସେମାନେ ଚାକରାଣୀଙ୍କୁ ମଧ୍ୟ ବିବାହ କରି ଖୁସିରେ ରହିଛନ୍ତି। ଏଥିରୁ ଜାଣିବା ଦରକାର ଯେ ପୁରୁଷମାନେ କେତେ ନମନୀୟ। ଆପଣ ମଧ୍ୟ କିଛି ନମନୀୟତା ଦେଖାଇବା ଉଚିତ, ଏତେ କଠୋର ହୁଅନ୍ତୁ ନାହିଁ ବୋଲି କହିଥିଲେ କୋର୍ଟ। ଏନେଇ ଜାହାଗୀରଦାର କହିଛନ୍ତି ଯେ ବିଚାରପତିମାନଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ ବିଷୟରେ ଅଭିଯୋଗ ନହେବା ନିରାଶଜନକ। ଜିଲ୍ଲା କୋର୍ଟଗୁଡ଼ିକରେ ଏପରି ଅନେକ ଘଟଣା ଘଟୁଛି, ଯାହା କୌଣସି ଯୁକ୍ତିଯୁକ୍ତ ଚିନ୍ତାଶୀଳ ଶିକ୍ଷିତ ବ୍ୟକ୍ତିଙ୍କର ବିବେକକୁ ଆଘାତ ଦେବ। ଏପରି ବ୍ୟବହାର ଓ ବିଚାରପତିଙ୍କ ଦ୍ୱାରା ଦିଆଯାଉଥିବା ଏଭଳି ବୟାନକୁ ନେଇ ମହିଳାମାନେ ଅସହଜ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଭିଡିଓ, ଏ କଥା ଆପଣଙ୍କୁ କୋଉଠି ନା କୋଉଠି ସତ ମନେ ହେଉଥାଏ, ନିଶ୍ଚିତ ରୂପରେ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ ଏଭଳି ନାରୀ ସତରେ କାହିଁକି ଏମିତି କରନ୍ତି। ଏବେ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।